ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ।
ଆପଣମାନଙ୍କୁ ପୁଣି ଆଜି ଆମର ଏସ୍ ଜୋନ୍ ମେସିନାରୀ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆପଣମାନେ ସମସ୍ତଙ୍କର ତ ଅର୍ଡର ଆସୁଛି, ଆମକୁ ମିକ୍ସର ମେସିନ୍ ଦେଖାନ୍ତୁ, ମିକ୍ସର ମେସିନ୍ ଗୋଟେ ଭିଡ଼ିଓ ବନାନ୍ତୁ। ତ ଆଜି ଆପଣମାନଙ୍କ ଆଖି ଆଗରେ, ଯୋଉଟାକି ଆଗରୁ ଲୋକ ହାତରେ କରୁଥିଲେ, ପ୍ରେସ୍ କରିକି ଗୋଟେ ଥିଲା, କାଠର ଛାଞ୍ଚ ଥିଲା, ଛାଞ୍ଚ ଆପଣ ଚେଞ୍ଜ କରିବେ, ସେଉ ବୁନ୍ଦିଆ ସବୁ ପଡ଼େ, ହାତରେ କରିବାକୁ କେତେ କଷ୍ଟ ହଉଥିଲା। ତାକୁ ଡେଭଲପ କରିକି ଗୋଟେ ମେସିନ୍ ଆମର ଆସିଛି, ଯୋଉଟାକି ଆପଣ ଇଲେକ୍ଟ୍ରିକରେ ଚଲେଇ ପାରିବେ ଆଉ ଅଧିକ କମ ସମୟ ଭିତରେ ଆପଣ ଅଧିକ ପ୍ରଡକ୍ସନ କରିପାରିବେ। ତ ଚାଲନ୍ତୁ, ମେସିନ୍ ବିଷୟରେ ଟିକେ ଡିଟେଲ ଜାଣି ନେବା। ନର୍ମାଲି ଆମକୁ ମତେ ଶୁଭମ ସାର୍ ପଚାରିବେ ଯାହା ବି, ମୁଁ ବି ତାଙ୍କର ଆନ୍ସର ବି ଦେଇପାରିବି। ଆପଣ ପଚାରନ୍ତୁ ଯାହା ବି ଡାଉଟ୍ ଅଛି ସାର୍।
ତ ଏଇଟା ଯୋଉ ଆପଣ କହିଲେ, ଏଇଟା ଆଗେ କୁହନ୍ତୁ କେମିତି ଏଇଟାର ମିକ୍ସଚରଟା ଆମେ କେମିତି ପକେଇବା ଆଉ କେମିତି ଆମର ଏଇଟା ପ୍ରଡକ୍ସନଟା ହବ, ମିକ୍ସଚରଟା।
ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କୁ ଡିଟେଲ କହିଦଉଛି। ଦେଖନ୍ତୁ, ଟୋଟାଲ ମେସିନଟା ଆପଣଙ୍କର ଏଇଟା ଇଲେକ୍ଟ୍ରିକରେ ଚାଲିବ। ତ ଏଥିରେ ଗୋଟେ ହାଫ HP motor ଲାଗୁଛି, ଯୋଉଟା କି ଆପଣଙ୍କର ସିଙ୍ଗଲ ଫେଜ୍ କରେଣ୍ଟରେ ଆରାମସେ ଆପଣ ଚଲେଇ ପାରିବେ। ଠିକ ଅଛି। ତ ଏଇଟା ଦେଖନ୍ତୁ, ଏଥିରେ ବେଶୀ କିଛି ବି ଜିନିଷ ନାହିଁ ଜାଣିବାର, ଆପଣ ତ ଦେଖିପାରୁଛନ୍ତି ପ୍ରାକ୍ଟିକାଲ। ଏଇଟା ତାର ହେଲା ଷ୍ଟାଣ୍ଡଟା। ଆପଣ ଯେମିତି ନର୍ମାଲ ମନେ କରନ୍ତୁ, ଭାବି ନିଅନ୍ତୁ ଏଇଠି ଆପଣ ତେଲ କଡ଼େଇ ଅଛି, ଠିକ ଅଛି। ଏଇଟା ତେଲ କଡ଼େଇ ଉପରେ ରହିବ। ତ ଏଇଟା ଆପଣ ଯୋଉ ପଟେ ମୁଭ୍ କରିବେ, ସେପଟକୁ ମୁଭ୍ ହେଇପାରିବ, ଫ୍ଲେକ୍ସିବୁଲ ରହୁଛି। ତ ସେଥିପାଇଁ ଆପଣ ଦେଖନ୍ତୁ ଏଇଟା। ଆଉ ଏଇଠି ବେଶୀ କିଛି ନାହିଁ। ଏଇଟା ଦେଖନ୍ତୁ, ତାର ମେନ୍ ଜିନିଷ ଯୋଉଟା, ଏଇଟା ତାର ଭିତରଟା ଆପଣ କ୍ୟାମେରାରେ ଦେଖନ୍ତୁ ଟିକେ ଭିତରେ। ଏ ଭିତରେ ଆକ୍ଚୁଆଲି ଆପଣ ଯୋଉ ବେସନଟା ଗୋଳେଇଲେ କି ଯାହା ବି ଗୋଳେଇଲେ ଆପଣ ପକେଇବେ, ୟା ଭିତରେ ଡାଇରେକ୍ଟ ପକେଇବେ। ଆଉ ଏଇଟା ମୋଟର ଦ୍ୱାରା ଯେହେତୁ ବୁଲୁଛି, ମୁଁ ଆପଣଙ୍କୁ ଅନ୍ କରିବି ଗୋଟେ ଥର ଦେଖଉଛି। ଆପଣ ଏଇଠି ବୁଲେଇଲା ପରେ ଏଇ ଅଟୋମେଟିକ ତେଲ ଉପରେ ସେଇଟା ପଡିବ। ଆଉ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଡିସ୍ ଭଳି ଗୋଟେ ଜିନିଷ ଅଛି ସବୁ। ଏଗୁଡା ସବୁ ତାର ଛାଞ୍ଚ। ମେସିନ ସହିତ ଟୋଟାଲି ନଅଟା ଛାଞ୍ଚ ଆସୁଛି। ଆପଣଙ୍କର ଯାହା ବି ଡାଉଟ୍ ପଚାରନ୍ତୁ।
ତ ଏଇଟା ଯୋଉ ଛାଞ୍ଚ ମାନେ ଅଲଗା ଅଲଗା ମିକ୍ସଚର ସବୁ ଅଲଗା ଅଲଗା ଯୋଉ ନମକିନ ବି ଆମେ ବାହାର କରିପାରିବୁ ଏଇଟା।
ସବୁ ପ୍ରକାର ଦେଖନ୍ତୁ, ଯୋଉ ପ୍ରକାର ଡିଜାଇନ ଆପଣ ଚାହିଁବେ ବନେଇ ପାରିବେ। ଏଇଟା ଦେଖନ୍ତୁ, ଗୋଟେ ଅଛି ଷ୍ଟାର ବାଲା ଅଛି, ଯୋଉଟା ଆପଣ ଦେଖୁଥିବେ ଗାଣ୍ଠିଆ ଯୋଉଟା କୁହନ୍ତି, ତ ଏଇଥିରେ ହେଇପାରିବ। ତାପରେ ଏଇଟା ଗୋଟେ ଦେଖନ୍ତୁ, ପୁରା ଗୋଲ ବାଲା, ଆପଣ ବୁନ୍ଦି ଫୁନ୍ଦି ଯାହା ଚାହିଁବେ କରିପାରିବେ, କି ବଡ ସେଉ ବି କରିପାରିବେ ଏଇଥିରେ। ତାପରେ ଗୋଟେ ଦେଖନ୍ତୁ, ଛୋଟ ଅଛି, ଛୋଟ ହୋଲ ବାଲା, ଯୋଉଟା କି ଆପଣ ସରୁ ସେଉ ସବୁ କରିପାରିବେ। ଆପଣ ଦୋକାନରେ ବି ଦେଖୁଥିବେ, ପାଖରେ ଆପଣ ଥିବ। ଏଇଟା ଟିକେ ବଡ ସାଇଜ ଷ୍ଟାର ବାଲା ଅଛି। ତ ସବୁ ସାଇଜର ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆପଣଙ୍କର ଯୋଉ ଚିପ୍ସ ଟାଇପର କରିବେ, ଏଇଟା ବି ହେଇପାରିବ। ଏଇଟା ବି ଗୋଟେ ଷ୍ଟାର ବାଲା ଫୁଲ ବାଲା ଅଛି। ତ ଏଥିରେ ଟୋଟାଲି ଆପଣଙ୍କର ନଅଟା ଅଛି, ତ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ଅନ୍ କରି ଫଙ୍କସନ କେମିତି ହଉଛି ଦେଖେଇଦବା। ଦେଖନ୍ତୁ, ଏଇଠି ତାର ଗୋଟେ ସୁଇଚ ଅଛି, ଏଇଠି ମୁଁ ଅନ୍ କଲି। ଆପଣ ଯେତେବେଳେ ଚାହିଁବେ, ଯୋଉ ଡାଇଟା ଚାହିଁବେ, ଏଇଠି ଲଗେଇ ପାରିବେ। ଲଗେଇଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଠି ଆପଣ ଛାଞ୍ଚଟା ଚେଞ୍ଜ କରିପାରିବେ। ଏଇଠୁ ଯୋଉ ଛାଞ୍ଚ ହବ, ସେଇଟା ଆପଣ ଏଇଠି ଲଗେଇ ପାରିବେ। ଠିକ ଅଛି। ତା ସହିତ ଆପଣ ଏଇଠି ବେସନ ଯୋଉଟା ଆପଣଙ୍କର ମିକ୍ସ ଥିବ, ଭିତରେ ପକେଇଲେ ସେ ତେଲ କଡେଇ ଉପରେ ଅଟୋମେଟିକ ଷ୍ଟାଣ୍ଡ କରି ରଖିଦେବେ, ସେ ଅଟୋମେଟିକ ବୁଲେଇକି ପକେଇବ। ଠିକ ଅଛି। ତ ୟାର କାମ କେବଳ ଏତିକି, ଯୋଉଟା ତେଲ କଡେଇ ଉପରେ ଖାଲି ଜିନିଷଟା ପକେଇବା ପାଇଁ ଏଇଟା ୟୁଜ ହଉଛି। ଏତିକି ଜିନିଷ ଟୋଟାଲି ୟାର।
ତ ଦେଖିଲେ ଏଇ ମେସିନଟା ଯୋଉଟା ଆପଣଙ୍କୁ ଚନ୍ଦନ ସାର୍ ଦେଖାଇଲେ। ତ ଏଇ ମେସିନଟା ଯଦି ଆପଣଙ୍କୁ ନେବାର ଅଛି, ଏ ମେସିନଟା ବହୁତ ଭଲ ମେସିନଟା। ଯୋଉ ଆପଣ ବହୁତ ମିକ୍ସଚର ଫିକ୍ସଚର ମାନଙ୍କ ବହୁତ କଷ୍ଟ ହଉଥିଲା, ଏବେ ବହୁତ ଇଜିଲି ଆପଣ ମିକ୍ସଚର ବାହାର କରିପାରିବେ ଆଉ ବହୁତ ଭଲ ମେସିନଟା। ତ ଯଦି ଆପଣଙ୍କୁ ଏଇ ମେସିନଟା ଦରକାର, ତ ଇମିଡ଼ିଏଟଲି ଆମକୁ କଲ୍ କରନ୍ତୁ ଏ ନମ୍ବରରେ ଆଉ ଆମକୁ ଜଣାନ୍ତୁ, ଆପଣ ବୁକିଂ କରନ୍ତୁ ଏଇ ମେସିନଟା।
ଆଉ ଯଦି ଭିଡିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଛି ଆଜ୍ଞା, ଲାଇକ୍ ସେୟାର କରନ୍ତୁ, ସେୟାର ବି କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଆଉ ନୂଆ ଯୋଉମାନେ ଅଛନ୍ତି, ନିହାତି ସବସ୍କ୍ରାଇବ କରନ୍ତୁ, କାହିଁକିନା ଏଇଭଳି ଆପଣଙ୍କର ଭିଡିଓ ପାଇପାରିବେ ଏସ୍ ଜୋନ୍ ମେସିନାରୀରୁ। ତ ଏତିକି କହିକି ଭିଡିଓ ଚାଲନ୍ତୁ ଶେଷ କରିବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।